ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, welcome to. ଆଉ ଆଜିର ମୌସମଟା ବହୁତ ବଢ଼ିଆ ଅଛି, ଯେଉଁଥି କାରଣରୁ ମୁଁ ଉଠିକି ଆସିଲା ପରେ ମୋ ପୁଅ ଉଠିକି ଆସିଲା ମୋ ପାଖକୁ। ଦେଖିପାରୁଥିବେ ଆଜିର ମର୍ଣ୍ଣିଂଟା ବହୁତ ମାନେ କେଇ ଦିନ ହେଲାଣି ଦେଖୁଛି ଖରା ଜବର ଥିଲା, ବର୍ଷା ବି ହେଉନି। ଆଜି ମେଘୁଆ ପାଗ ଅଛି, ଚାରିପଟକୁ ଦେଖିପାରୁଥିବେ। ଦିନ କେମିତି ଅଛି? ଭଲ ଭଲ ଅଛି। ବାପା ଲାଜରେ ଗେହ୍ଲେ କରି ବାବାକୁ କୁଣ୍ଡେଇ ପକଉଛି। ଦେଖନ୍ତୁ, ଦେଖିପାରୁଥିବେ। ଯାଉଛି ଟିକେ ନଈ ପାଖକୁ ଯାଉଥିଲି, ମୋ ପୁଅ ଆସି କହିଲା ବାବା ମୁଁ ଯିବି। କଥା କହିପାରୁନି ଅବଶ୍ୟ, ମୋଟିଭଟା ସିଏ ଅଛି, ଜାଣିପାରୁଥିବେ। ସବୁ ଛୋଟ ପିଲାଙ୍କର ସେଇ ମୋଟିଭ ଥାଏ, ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ଯିବେ, କ'ଣ କରୁଛ ସବୁ ସେୟା ଦେଖିବେ, ସେୟା କରିବେ। ଆଉ କ'ଣ କହିବ? କହିବ କିଛି? ଦେଖନ୍ତୁ ନଜାରା, ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି ବ୍ୟାକଗ୍ରାଉଣ୍ଡର। ଦେଖିପାରୁଥିବେ, ଯାଉଛୁ ନଈ ପାଖକୁ। କ'ଣ କହିବ ଆଉ ବାବା କହିବ? ଚାଲ ନଈ ପାଖକୁ ଚାଲ, କେମିତି ଯାଉଛ ଯିବା ସାଙ୍ଗରେ, ପଡ଼ିଯିବନି ତ? ଦେଖିପାରୁଥିବେ ଏଠି ଗୋଟେ ଗଛ ଅଛି, ବହୁତ ବଡ଼ ଗଛ। ହଁ, ବଡ଼ ଗଛ, ବହୁତ ବଢ଼ିଆ, ମାନେ ନୂଆ ଗଛଟା କିଛି ବର୍ଷ ହବ, ଭଲ ଗଛଟା ହେଉଛି। ଭାବୁଥିଲି ତାକୁ ସାଇଡ଼ରୁ କାଟିଦେଲେ ଛାଇ ଟାଇପ୍ର ହବ, ବସିବା ପାଇଁ ବହୁତ ବଢ଼ିଆ ହବ। ଇଏ ଆମର ଦେଖିପାରୁଥିବେ ଆଖପାଖ ଘେରି ସବୁ, ଯେଉଁ ମାଲିକର ଘେରି ବନ୍ଦ କରିଦେଇ ପଳେଇଛି। ଘେରି ଗୁରା ସେମିତି ପଡ଼ିଆ ପଡ଼ିଛି, ଚିଙ୍ଗୁଡ଼ି ଘେରି। ଯିବା, ଚାଲିକି ଯିବା, ଚାଲ ଚାଲ ଚାଲିକି ଯିବା। ଆସ ଆସ, ଟଳୁଛ କାହିଁକି? ପଡ଼ିଯିବନି ବାବା? ଚାଲ ଆସ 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 ଆସ, ଆ ପଡ଼ିଯିବ ବାବା। ଆଚ୍ଛା ଆସ, ଜିଭ ବାହାର କରୁଛ, ଆସ। ମାଲୋ କି ଖାଲ ଅଛି, ସେଇଠି ଥାଅ ସେଇଠି ଥାଅ। ଆମେ ବାପ ପୁଅ ଦୁଇ ଜଣ ଯାଉଥିଲୁ ନଈ ପାଖକୁ। ନଈ ପାଖରେ ବୁଲାବୁଲି କରି ଏବେ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ ଆମର ଏଇପଟରେ ହେଉଛି ନଈଟା, ସେପଟେ କେନାଲଟା, ପୋଖରୀ, ଏ ସାଇଡ଼ରେ ବିଲ ଅଛି। ଦେଖିପାରୁଥିବେ ଆଜିର ପାଗଟା ବି ବହୁତ ବଢ଼ିଆ ସୁନ୍ଦର ଲାଗୁଛି, କାହିଁକିନା ଖରା ନାହିଁ, ସକାଳୁ ସକାଳୁ ବହୁତ ସୁନ୍ଦର ଲାଗୁଛି, ମେଘୁଆ ପାଗ ଅଛି। ଦେଖନ୍ତୁ ବାପ ପୁଅ ନଈ ପାଖରେ ଆସି ବୁଲି ବାଲି ଆସିକିରି ଆସି ଘରେ ପହଞ୍ଚିଗଲୁଣି। ଓହ କି ଲାଜ, ହଁ ଲାଜରେ ଗଳି ପଡ଼ୁଛି। ଦେଖ ଆସି ଘର ପାଖରେ ପହଞ୍ଚିଗଲୁ। ଚାଲ ମାମା ପାଖକୁ ଚାଲ, ଚାଲ ମାମା ପାଖକୁ ଚାଲ, ମାମା ପାଖକୁ ଚାଲ, ଚାଲ ମାମା ପାଖକୁ ଚାଲ, ମାମା ପାଖକୁ ଚାଲ।
ଚାଲ ବାବା, ଦେଖିପାରୁଥିବେ। ଚାଲ ମାମା ପାଖକୁ ଚାଲ, ଚାଲ ମାମା ପାଖକୁ ଚାଲ ନା ବାବା। କ'ଣ କହୁଛ ବାବା? ମୁଁ ଏବେ ରେଡ଼ି ହେଇ ବାହାରି ପଡ଼ିଛି, ଡ୍ୟୁଟି ଯିବି। ଆଉ ଏବେ ଦେଖ ମୋ ପୁଅ ମୋ ସହିତ ବସିଛି, ଗାଧୋଇ ପାଧୋଇ ଆସି ଖାଇ ପିଇକିରି ବାହାରୁଛି। ଟାଇମ୍ ବି ହେଇଗଲାଣି। ଆଉ ମୋ ପୁଅକୁ ଦେଖ, ମୋଟେ ଗାଡ଼ିରୁ ଓହ୍ଲେଇ ଯିବନି, କହୁଛି ମୁଁ ଯିବି। କାନ୍ଦିଲା, ଓହ୍ଲେଇ ଦେବାରେ କାନ୍ଦିଲା। ବର୍ଷା, ଟିଫିନଟା ଆଣ, ବ୍ୟାଗ୍ ଆଣ। ହସୁଛ କଣ? ହସୁଛ କଣ ପାଇଁ? ଭିଡ଼ିଓ ହଉଛି। ହଉ,
ପୁଅକୁ ଦିଅ।
ନୂଆ ନୂଆ ଭିଡ଼ିଓ କରୁଛି ତ ବହୁତ ଦେଖି ହସୁଛନ୍ତି। ହେଲା, ତାଙ୍କ ହସ କଣ୍ଟ୍ରୋଲ ରହୁନି। ହେଲା, ଦେଖି ଦଉଛି ସେ କେମିତି ହସୁଛନ୍ତି, ଟିକେ ଦେଖିଦିଅ, ଦେଖିଦିଅ ଟିକେ ଭିଡ଼ିଓ। ବୋଉ ହସୁଛନ୍ତି ମୋ ଭିଡ଼ିଓ ଦେଖିକିରି। ହେଲା,
तू समझा? हाँ। नहीं, तू समझा नहीं।
ହସୁଛ କଣ ପାଇଁ? ହସ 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 ହସ, ଏ ଥମ୍ବନେଲ୍ ପାଇଁ ହସ ଟିକେ, ଭଲ ଭଲ ହସିଦିଅ। ଦେଖନ୍ତୁ ଫ୍ରେଣ୍ଡ, ଆମର ଘେରି ପାଖ ଦୃଶ୍ୟ, ଘେରି ରାସ୍ତାରେ ଯାଉଛୁ, ଡ୍ୟୁଟି ଯାଉଛୁ। ନଜର ଟିକେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି ଘେରି ସବୁ। ଆରେ ଏଠି ପାଣି ହେଇଗଲାଣି ପ୍ରଭୁ। ତ ଫ୍ରେଣ୍ଡ ଦେଖନ୍ତୁ, ମେନ୍ ରୋଡ଼ ଉପରକୁ ଆସି ପହଞ୍ଚି ଯାଇଛି, ରୋଡ଼ ଉପରେ ଯାଉଛି। ଆଉ ଆଗକୁ ସର୍ଟ ଭିଡ଼ିଓରେ ରାସ୍ତା କିଛିଟା ଦୃଶ୍ୟମାନ କରିଦେବି, ଦେଖିବେ। ଦେଖି ଚାଲ, ଦେଖିପାରୁଥିବେ ଡ୍ୟୁଟି ଲୋକେସନ୍ ପାଖାପାଖି ହେଇଗଲାଣି। ଲୋକେସନ୍ ଉପରୁ ଯାଇକି ଅଛି ଆମର କାଉଡ଼ିଆ ଭାଇ ବି ଯାଉଛନ୍ତି, ଦେଖନ୍ତୁ ଚାଲି ବି ପାରୁନାହାନ୍ତି, ବହୁତ ସ୍ଲୋ ଚାଲୁଛନ୍ତି। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏବେ ଡ୍ୟୁଟି ସରିଲା। କାଲି ଆସିଥିଲି ଡ୍ୟୁଟିକି, ଆଉ ଡ୍ୟୁଟି ଉପରେ ଏତେ ଭିଡ଼ ଥିଲା ଯେ ଭିଡ଼ିଓ କରିବା ପାଇଁ ସମୟ ହେଲାନି। ଆଉ ଏବେ ଡ୍ୟୁଟି ସରିଲା, ଯାଉଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ ଡ୍ୟୁଟିରେ ଘରକୁ ଫେରୁଛି। ଆଉ ବର୍ଷା ବି ପକଉଛି, କାହିଁକିନା ବର୍ଷା ରୁମ୍ରେ ବାହାରିଲା ପରେ ବର୍ଷା ଜୋର ଟିକେ ପକଉଥିଲା, ଏବେ ଜଷ୍ଟ ଟିକେ ହାଲକା ଛାଡ଼ିଛି, ସେଥିପାଇଁ ଭିଡ଼ିଓଟା କରୁଛି। ଆଉ ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖ, ବର୍ଷା ହେଉଛି, ବର୍ଷାରେ ଭିଡ଼ିଓ ବି କରି ହେଉନି। ଆଉ ଭିଡ଼ିଓ କରିବାର ଇଚ୍ଛା ଥିଲା। ତ ଦେଖନ୍ତୁ ବର୍ଷା ହେଉଛି, ଝିପିଝିପି ବର୍ଷା, ଅଧା ବି ଓଦା ହେଇସାରିଲାଣି। ଆଉ ବାଇକ୍ରେ ଗଲେ ତ ବେଶୀ ବର୍ଷା ବେଶୀ ମାଡ଼ ହୁଏ। ତ wait and watch. ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଯାଇଛି, ଦେଖନ୍ତୁ। ଆଉ ମୋ ପୁଅ କ'ଣ କରୁଛି କେଜାଣି, ଶୁଣିନି ଏପର୍ଯ୍ୟନ୍ତ ମୁଁ କ'ଣ କରୁଛି ବୋଲି। ଦେଖିପାରୁଥିବେ, ମୋ ବାବା ଶୋଇଛି, ନହେଲେ ଏବେ ଉଠି ପଡ଼ିଥିଲେ ସିଧା ଦୌଡ଼ି ଯାଇଥାନ୍ତା ମୋ ପାଖକୁ। ସେ ବର୍ଷା କାଦୁଅ ସବୁ ପଟେଇ ପଳେଇବ। ଦେଖନ୍ତୁ, ଶୋଇ ପଡ଼ିଛି। ତା ପାଇଁ ମୁଁ ଆଣିଥିଲି, ଦେଖିପାରୁଥିବେ, ଆଣିଥିଲି ନଳି ଆଣିଥିଲି ତା ପାଇଁ। ତ ସେ ଯଦି ଦେଖିଥାନ୍ତା ମୁଁ ନଳି ଆଣି ଆଇଛି, ଆଗ ଡେଇଁ ପଡ଼ିଥାନ୍ତା, ନେଇଯାଇଥାନ୍ତା, ହେଲା କି। ତ ସେ ଶୋଇ ପଡ଼ିଛି ସେଠି, ଦେଖିପାରୁଥିବେ। ତ ନଳିଟା ରହିଲା ସରପ୍ରାଇଜ୍, ଯେତେବେଳେ ଉଠିବ ତାକୁ ଦେବି, ହେଲା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ମୋଟେ ଭୁଲିବେନି। ଆଉ ଭଲସେ ମାନେ ପ୍ୟାରା ପ୍ୟାରା କମେଣ୍ଟ କରିଦେବେ, ଯେଉଁଥି କାରଣ ମୋତେ ମୋଟିଭେସନ୍ ମିଳିବ ମୁଁ ଆହୁରି ଆଗକୁ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା ପାଇଁ। ତ ରହିଲି, thank you, bye bye,